ବିଲକୁଲ ଦେଖନ୍ତୁ, ସମ୍ଭାବନା ବାସ୍ତବିକ ବଢ଼ିଛି ଏବଂ ଏ ସମ୍ଭାବନା ଯାହା ସୋର୍ସେସ୍ ଅଛନ୍ତି କ୍ରାଇମବ୍ରାଞ୍ଚରେ ଆମର, ସେମାନେ ସ୍ପଷ୍ଟ କରୁଛନ୍ତି। ଗିରଫଦାରୀ ନେଇକି ଯେଉଁ ପ୍ରୋସିଜିଅର ଆପଣେଇବା କଥା, ଯେଉଁ ଡକୁମେଣ୍ଟେସନ୍ କାମ ହେବା କଥା, ଯେଉଁ କାଗଜପତ୍ର ହେବା କଥା, ତାହା କ୍ରାଇମବ୍ରାଞ୍ଚ ଆରମ୍ଭ କରିସାରିଛି। ଅଧା ପାଖାପାଖି କାମ ଗୋଟେ ଘଣ୍ଟା ତଳେ ଶେଷ ହୋଇସାରିଥିଲା। ବୋଧହୁଏ ଯଦି କାମ ଶେଷ ହୋଇଯାଉଛି, ତେବେ ହୁଏତ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇପାରେ। କିନ୍ତୁ ଏହା ହେଉଛି ଗୋଟେ ନନ୍ ଅଫିସିଆଲ ସୋର୍ସରୁ ମିଳିଥିବା ଖବର, ଏହା ଗୋଟେ ଚୂଡ଼ାନ୍ତ ଖବର ନୁହେଁ। କ୍ରାଇମବ୍ରାଞ୍ଚର ଟପ୍ ଅଫିସର ମାନେ ଏ କଥାକୁ ଏପର୍ଯ୍ୟନ୍ତ ପୁଷ୍ଟି କରିନାହାନ୍ତି, ତେଣୁ ତାଙ୍କର ପୁଷ୍ଟିକୁ ଆମର ଅପେକ୍ଷା କରାଯାଇଛି। ଯଦି ଏ ମାମଲା କଥା କହିବା, ଏ ମାମଲା କ୍ରାଇମବ୍ରାଞ୍ଚ ବାସ୍ତବିକ ଦୁଇଟି ମାମଲା କରିଛି। ଗୋଟେ ହେଉଛି ମୂଳ ମାମଲା, ଯେଉଁ ଘଟଣାକୁ ନେଇକି ସେଦିନ ରାତିରେ କ'ଣ ଘଟିଥିଲା ଥାନା ଭିତରେ, ଏବଂ ତାପରେ ଯଦି କହିବା ଆଉ ଗୋଟେ ମାମଲା ମଧ୍ୟ ରୁଜୁ ହୋଇ କ୍ରାଇମବ୍ରାଞ୍ଚ କରିଛି। ସେଇ ମାମଲାଟି ଦୁଇଟି ଘଟଣାକୁ ନେଇ, ଗୋଟେ ହେଉଛି ରୋଡ ରୋମିଓଙ୍କର ସେନା ଅଧିକାରୀ ଏବଂ ତାଙ୍କର ବାନ୍ଧବୀଙ୍କୁ ହଇରାଣ ହରକତ କରିବା ଏବଂ ଥାନା ଭିତରକୁ ଆସିବା ପରେ ଥାନାରେ ମଧ୍ୟ ତାଙ୍କୁ ହଇରାଣ ହରକତର ସାମ୍ନା କରିବାକୁ ପଡ଼ିବା। এই ଦ୍ୱିତୀୟ ମାମଲାରେ ହିଁ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଅଛି, ଯେଉଁଥିରେ କି ଆଇଆଇସି ଗିରଫ ହୋଇପାରନ୍ତି ଏବଂ ତାଙ୍କ ସହିତ ଅନ୍ୟ ଚାରି ମଧ୍ୟ ଗିରଫ ହୋଇପାରନ୍ତି। ଦଫା ଗୁଡ଼ିକ ଯଦି କଥା କହିବା, ଯେଉଁ ଦଫାରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି ଦ୍ୱିତୀୟ କେସ୍ରେ, ସେ ଦଫା ଗୁଡ଼ିକ ହେଉଛି ବିଏନ୍ଏସ୍ର ଦଫା 126(2), 127(2), 115(2), 74, 98, 198, 351(3) ଏବଂ 35। ଏବଂ ଯଦି ଦଫା ଗୁଡ଼ିକର କାରଣ କଥା କହିବା, ଭିତରକୁ ଯିବା ଟିକେ, ତେବେ ବିଏନ୍ଏସ୍ର 200 126(2) ଦଫା କହୁଛି ବେଆଇନ ଭାବେ ଅଟକ ରଖିବା। 227(2) କହୁଛି କୌଣସି ଉଦ୍ଦେଶ୍ୟ ରଖି ବେଆଇନ ଭାବେ ବନ୍ଧକ ରଖିବା। ସେଇଭଳି ଯଦି ଆମେ କହିବା, ତେବେ 115(2) ତାହା କହୁଛି ଜାଣିଶୁଣି ଆଘାତ ପ୍ରଦାନ କରିବା। 74 ଅର୍ଥାତ୍ 74 କହୁଛି ମହିଳାଙ୍କ ସମ୍ମାନହାନି କରିବା ଏବଂ ତାଙ୍କୁ ହଇରାଣ ହରକତ କରିବା। 198, 198 କହୁଛି ଜଣେ ସରକାରୀ କର୍ମଚାରୀ ଆଇନ ଜାଣି ମଧ୍ୟ ଆଇନକୁ ଉଲ୍ଲଂଘନ କରିବା। ୱାନ୍ ତାପରେ କ୍ଷମା କରିବେ, 351(3) ଗମ୍ଭୀର ଆଘାତ ଦେବା ଏବଂ ଶେଷରେ ହେଉଛି 3 3 ବ୍ରାକେଟରେ 5, ଏକାଧିକ ଲୋକେ ଏକାଠି ହୋଇ କୌଣସି ଅପରାଧ ଘଟେଇବା। ଏଇ ଯେଉଁ ସେକ୍ସନ ଲାଗିଛି, ଏହା ସେ ରୋଡ ରୋମିଓଙ୍କ ସହିତ ଏଇ ଯେଉଁ ପାଞ୍ଚ ଜଣ ପୋଲିସ କର୍ମଚାରୀ ଅଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ଆପ୍ଲିକେବଲ ହେଉଛି। ତେବେ ଗିରଫଦାରୀର ଖଣ୍ଡା ଝୁଲିବା ଆରମ୍ଭ କରିଛି ରୋଡ ରୋମିଓଙ୍କ ମାନଙ୍କ ଉପରେ ମଧ୍ୟ। ସେମାନେ ମଧ୍ୟ ଯେଉଁ କାଣ୍ଡ ଅଭିଯୋଗ ଆସୁଛି ଯେ ପୋଲିସ କର୍ମଚାରୀମାନେ ଭିଆଇଛନ୍ତି, ତାର ଅନେକାଂଶରେ ସେ ପାପ ସେମାନେ ମଧ୍ୟ କରିଛନ୍ତି ଏବଂ ସେ ପାପର ଭାଗିଦାର ମଧ୍ୟ ସେମାନେ ଅଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଏବେ କରିବ କ'ଣ ଏବଂ ଯଦି ଏମାନଙ୍କୁ ଗିରଫ ଦର୍ଶାଉଛି, ତେବେ ଏମାନଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ନିହାତି ଭାବେ ପାଇବା ଦରକାର। ତେଣୁ ଯଦି ଠୋସ୍ ପ୍ରମାଣ ପାଇଥିବ, ତେବେ ଏମାନଙ୍କ ଗିରଫଦାରୀ ନିଶ୍ଚିତ ଆମେ ବୋଲି କହିପାରିବା। କିନ୍ତୁ କ୍ରାଇମବ୍ରାଞ୍ଚ ସୂତ୍ରରୁ ବର୍ତ୍ତମାନ କିଛି କଥା ସ୍ପଷ୍ଟ କରାଯାଇନି।
ନିଶ୍ଚିତ ଭାବରେ ଠୋସ୍ ପ୍ରମାଣ ପ୍ରକୃତରେ କ୍ରାଇମବ୍ରାଞ୍ଚ ପାଖରେ କ'ଣ ଅଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ଯଦି ଠୋସ୍ ପ୍ରମାଣ ରହୁଛି ତେବେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଗିରଫ କରିବ।
କିନ୍ତୁ କ୍ରାଇମବ୍ରାଞ୍ଚର ଟପ୍ ଅଫିସର ଯାହା।
ସୁମନ୍ତ, ଆପଣଙ୍କ ପାଖକୁ ଯିବି ବର୍ତ୍ତମାନ। ସୁମନ୍ତ, ଯେଉଁଭଳି ଭାବରେ ଯେଉଁ ଯୁବତୀ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଥାନାକୁ ଯାଇଥିଲେ ଏବଂ ଏଫଆଇଆର ଲେଖାଇବା ପାଇଁ ଯାଇଥିଲେ ମେଜରଙ୍କ ସହିତ, କିନ୍ତୁ ସେଠି ଏଫଆଇଆର ଲେଖିବା ବଦଳରେ ତାଙ୍କୁ 2 ଦିନ ଥାନାରେ ଅଟକ ରଖାଯାଇଥିଲା। କାହିଁକି 2 ଦିନ ଅଟକ ରଖାଗଲା? ଏ ସମ୍ପର୍କରେ ପୋଲିସ କିଛି ପ୍ରତିକ୍ରିୟା ଦେଲାଣି କି? କ'ଣ ଘଟିଥିଲା? କାହିଁକି ଅଟକ ରଖିଥିଲେ 2 ଦିନ?
ଯେ କଥା ହେଉଛି, ଯେତେବେଳେ ପୋଲିସ ଅଟକ ରଖିଲା ଏବଂ ପୋଲିସ ଜାଣିନଥିଲା ଯେ ଏତେ ବଡ଼ ଗୋଟେ ସଙ୍ଗୀନ ଘଟଣାକୁ ସାମ୍ନା କରିବାକୁ ପଡ଼ିବ। କାରଣ ଏଇଥିପାଇଁ ଇଏ ତ ରାଜଧାନୀର କଥା, ଯଦି ଆମେ ରାଜଧାନୀ ବାହାରକୁ ଯିବା ବା ଉପାନ୍ତକୁ ଯିବା ଏବଂ ଗ୍ରାମାଞ୍ଚଳକୁ ଯିବା, ଏମିତି ଅନେକ ଘଟଣା ଘଟା ସାମ୍ନାକୁ ଆସିପାରେନି। ଯେହେତୁ ଇଏ ଗୋଟେ ମେଜରଙ୍କର ବାନ୍ଧବୀ ଏବଂ ଜଣେ ଏକ୍ସ ଆର୍ମି ଅଫିସରଙ୍କର କନ୍ୟା, ତେଣୁ ଇଏ ଘଟଣା ଅତି ଗୋଟେ ଜଟିଳ ରୂପ ନେଇସାରିଲାଣି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ କେଉଁ ପରିସ୍ଥିତିରେ ପୋଲିସ ତାଙ୍କୁ ଅଟକ ରଖିଲା, ଗୋଟେ ପଟେ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି, ଅପରପକ୍ଷରେ ଯେଉଁଭଳି ଭାବରେ ମୂଳ ମାମଲାକୁ ଯଦି ଆମେ ଯିବା ଯେ ଯେତେବେଳେ ବାନ୍ଧବୀ ଏବଂ ଯେତେବେଳେ ଆସୁଛନ୍ତି ମେଜରଙ୍କର ବାନ୍ଧବୀ ବା ଯୁବତୀ ଜଣକ ଏବଂ ସେ ମେଜର ଜଣକ, ତେଣୁ ରୋଡ ରୋମିଓଙ୍କ ସହିତ କ'ଣ ଘଟିଥିଲା ଘଟଣାକ୍ରମ, ତେଣୁ ତାଙ୍କର ଯେଉଁ କଥା ଆମେ ପୂର୍ବରୁ ଦେଖାଉଥିଲୁ ସେଇ କାର୍ର ଟିକେ ଭିଜୁଆଲ ଦେଖେଇବୁ। ତେଣୁ ଯେଉଁ କାର୍ରେ ଆସୁଥିଲେ ଏଇ ଯେଉଁ ରୋଡ ରୋମିଓ, ତେଣୁ ସେ କାର୍ର ଆପଣ ଚିତ୍ର ଦେଖନ୍ତୁ, କାରଣ ଯେଉଁଭଳି ଭାବରେ ମାଟି ରଙ୍ଗିନ ମାଟି ମାରି ଦିଆଯାଇଛି ଏବଂ କାର୍ ମଧ୍ୟ ଇଏ ଚେପା ହେଇଛି, ସେଠି ମଧ୍ୟ ଷ୍ଟିକରିଂ କରାଯାଇଛି। ତେଣୁ ଇଏ କେଉଁ ପରିସ୍ଥିତିରେ ଘଟଣା ଘଟିଥିଲା? କାରଣ ଯେତେବେଳେ ଚନ୍ଦକା ପୋଲିସ ଷ୍ଟେସନ ପାଖରେ ଯେଉଁ ସିସିଟିଭି ଲାଗିଛି ଏବଂ ବାହାରେ ମଧ୍ୟ ଯେଉଁ ମାର୍କେଟରେ ଯେଉଁ ସିସିଟିଭି ଲାଗିଛି, ତେଣୁ ତାକୁ ଯାଞ୍ଚ କରିବା ପରେ ଯେ ସେଇଦିନ ରାତି, ସେଇ ରାତିରେ, ଶନିବାର ରାତିରେ କିଭଳି ଭାବରେ ଏମାନେ ଅତିକ୍ରମ କରିଥିଲେ ଏବଂ କୁଆଡ଼େ ମୁଭମେଣ୍ଟ କରିଥିଲେ, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଜାଣିବାକୁ ପାଇଲା, ଯାହାଫଳରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଅବଗତ କରାଇଲା।
ତେଣୁ ଏଇ ରୋଡ ରୋମିଓଙ୍କୁ ପୋଲିସ ଆଣିବା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ କରି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ପଚରାଉଚରା ସରିଛି, ପୁଣି ସେକେଣ୍ଡ ଫେଜ୍ର ପଚରାଉଚରା ଆରମ୍ଭ ହେବ। ଏଇଥିପାଇଁ ଆରମ୍ଭ ହେବ ଯେ କାହିଁକି ଘଟଣା ଘଟିଲା, କେତେବେଳେ ଘଟିଲା, କୋଉଥିପାଇଁ ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା, ଇଏ ସମ୍ପୂର୍ଣ୍ଣ ମାମଲାକୁ ନେଇଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଗଲା, ପୋଲିସ କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ?
ଏବଂ ଅପରପକ୍ଷରେ ଆମେ ଦେଖିବା ଯଦି
ଟିକେ ଅଟକେଇବି ସୁମନ୍ତ, ନଭେଶ ମଧ୍ୟ ଆମ ସହିତ ରହିଛନ୍ତି। ନଭେଶ, ବର୍ତ୍ତମାନ ଆଇଆଇସିଙ୍କର ଆଗକୁ ଯଦି ଆମେ ଦେଖିବା, ତାଙ୍କର ପୂର୍ବ ରେକର୍ଡ କଥା ଯଦି ଆମେ ଦେଖିବା, ତାହେଲେ ସେ ସ୍ୱଚ୍ଛ ନୁହନ୍ତି। ଆଗରୁ ମଧ୍ୟ ଏମିତି ଅଭିଯୋଗ ରହିଛି ଆଇଆଇସିଙ୍କ ବିରୋଧରେ।
ଦେଖନ୍ତୁ, ଆଗରୁ ବୋଲେ ଯଦି ଆମେ କହିବା, ରିସେଣ୍ଟଲି 2 ବର୍ଷ ତଳେ କ୍ୟାଣ୍ଟନମେଣ୍ଟ ଥାନାରେ ଯେତେବେଳେ ସେ ପୋଷ୍ଟେଡ୍ ଥିଲେ ଆଇଆଇସି ଭାବେ, ସେତେବେଳେ ଆମର ମନେ ଅଛି ବାଲିଯାତ୍ରା ର ଯେଉଁ ସାଇକେଲ ଷ୍ଟାଣ୍ଡ ବିବାଦକୁ ନେଇକି ସେଥିରେ ସେ ହସ୍ତକ୍ଷେପ କରିଥିଲେ। ଅର୍ଥାତ୍ ଜଣେ ସାଇକେଲ ଷ୍ଟାଣ୍ଡ ନେଇଥିବା ଜଣେ ବ୍ୟବସାୟୀଙ୍କୁ ସେ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ତା ପୂର୍ବରୁ ଯଦି କହିବା, ଅନୁଗୁଳରେ ଯେତେବେଳେ ସେ ଏଏସ୍ଆଇ ଭାବେ କାମ କରିଥିଲେ, ସେତେବେଳେ ଗୋ ମାଫିଆଙ୍କ ସହିତ ତାଙ୍କ ହାତ ଥିଲା ଏବଂ କୁହାଯାଉଛି, ଅଭିଯୋଗ ସେତେବେଳେ ଥିଲା ଯେ ତାଙ୍କର ସେଠୁ ମଧ୍ୟ ସେ ତାଙ୍କଠୁ ଚାନ୍ଦା ନେଉଥିଲେ ବା ବଟି ନେଉଥିଲେ। ଏହା କେବଳ କୁହାଯାଉଛି, ସତ୍ୟତା କେତେ ଅଛି ଏଥିରେ କି ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯଦି ଆମେ କହିବା ଉଭୟ କ୍ଷେତ୍ରରେ, ସେ ଅନୁଗୁଳ କ୍ଷେତ୍ରରେ କୁହନ୍ତୁ କିମ୍ବା ଯଦି ଆମେ କ୍ୟାଣ୍ଟନମେଣ୍ଟ କ୍ଷେତ୍ରରେ କହିବା, ଉଭୟ ଘଟଣାରେ ପୋଲିସ ତଦନ୍ତ କଲା ଏବଂ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ତେଣୁ ସେଥିରେ ତାଙ୍କର ଭୂମିକା କୌଣସି ନଥିବା କଥା ପୋଲିସ ଏକ ପ୍ରକାର ସ୍ପଷ୍ଟ କରିଥିଲା, ଯୋଉଥିପାଇଁ କି ତାଙ୍କୁ ଅଳ୍ପ ଦିନର ପାଖାପାଖି ଗୋଟେ ଦେଢ଼ ବୋଧେ ବୋଧ ହୁଏ ଦେଢ଼ ବର୍ଷର ତାଙ୍କୁ ଥାନା ଚାକିରିରୁ ବାଦ ଦିଆଯାଇଥିଲା।
ନଭେଶ, ଟିକେ ଏଠି ଅଟକାଉଛି। ସୁମନ୍ତ, ଆପଣଙ୍କ ପାଖରେ କିଛି ତଥ୍ୟ ରହୁଛି ବର୍ତ୍ତମାନ? ସୁମନ୍ତ, ଆପଣଙ୍କ ପାଖରେ ବର୍ତ୍ତମାନ କିଛି ତଥ୍ୟ ରହୁଛି?